ଇମ୍ଫା ଶିଳ୍ପ ଗୋଷ୍ଠୀର ସାମାଜିକ ଓ ଦାୟିତ୍ୱବୋଧ ଶାଖା ବଂଶୀଧର ଓ ଇଲାପଣ୍ଡା ଫାଉଣ୍ଡେସନ ପକ୍ଷରୁ ଚୌଦ୍ୱାର ଅଞ୍ଚଳରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରାଯାଇଛି। ଚୌଦ୍ୱାର ସ୍ଥିତ ବୋଧି ମନ୍ଦିରର ପ୍ରାଙ୍ଗଣରେ ଏକ ରୋଷେଇ ଘର, ବାଟବୁଢ଼ୀ କଲୋନୀ ୱାର୍ଡ ନମ୍ବର 12ରେ ବରିଷ୍ଠ ନାଗରିକମାନଙ୍କ ଉଦ୍ଦେଶ୍ୟରେ ଏକ ଗୋଷ୍ଠୀ କେନ୍ଦ୍ର, ୱାର୍ଡ 7 ସ୍ଥିତ ଲକ୍ଷ୍ମୀନାରାୟଣ ମନ୍ଦିର ପାର୍ଶ୍ୱରେ ଦୁଇଟି ରୋଷ ଘର ଓ 4 ନମ୍ବର ୱାର୍ଡ ମହାଜନ ସହ ଏକ ଗୋଷ୍ଠୀ କେନ୍ଦ୍ର ଉଦ୍ଘାଟନ କରାଯାଇଥିବା ସହିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦୌଲତାବାଦ ଓ କପାଳେଶ୍ୱର ପ୍ରୋଜେକ୍ଟ ସ୍କୁଲକୁ ଗୋଟିଏ ଲେଖାଏଁ କମ୍ପ୍ୟୁଟର, ଚୌଦ୍ୱାର ସର୍କଲ ଜେଲକୁ 40 ଗୋଟି ସିଲିଂ ଫ୍ୟାନ୍ ପ୍ରଦାନ କରାଯାଇଛି। ଏହି ଉଦ୍ଘାଟନ ଓ ପ୍ରଦାନ ଉତ୍ସବର ମୁଖ୍ୟ ଅତିଥି ଚୌଦ୍ୱାର କଟକ ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳ, ସମ୍ମାନୀୟ ଅତିଥି ଭାବରେ ଚୌଦ୍ୱାର ନଗରପାଳିକା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ ଓ ଇମ୍ଫାର ଉପସଭାପତି ବିନୟ ଅଗ୍ରୱାଲ ଉପସ୍ଥିତ ରହିଥିଲେ। ଚୌଦ୍ୱାର ପୌରପାଳିକାର ବହୁ ପାରିଷଦ ବିଭିନ୍ନ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବା ବେଳେ ସ୍କୁଲର ଛାତ୍ରଛାତ୍ରୀ ଓ ଆଞ୍ଚଳିକ ନେତୃବୃନ୍ଦ ଉପସ୍ଥିତ ଥିଲେ। ଇମ୍ଫାର ସାଧାରଣ ପ୍ରଶାସକ ଶ୍ରୀ ଧ୍ରୁବଚରଣ ରାଉତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ହଁ, ମୁଁ ବିନୟ ଅଗ୍ରୱାଲ ଅଛି ଏଇଠି, ଚୌଦ୍ୱାର ଇମ୍ଫାର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆମର ଯେମିତି ସୌଭିକ ବିଶ୍ୱାଳ MLA ଯେମିତି କହିଲେ ଯେ ଆଜି ଛଅଟା ଜାଗାରେ ଆମର ସେ କାର୍ଯ୍ୟକ୍ରମ ଗୁଡ଼ା ରହିଛି। ଫାଷ୍ଟ ଆମେ ଜେଲରୁ ଷ୍ଟାର୍ଟ କଲୁ 40ଟା ଫ୍ୟାନ୍ ଦେଇକିନା। ଅବିକା ଆଉ ଗୋଟେ ଜାଗାରେ କମ୍ୟୁନିଟି ସେଣ୍ଟର ଯେଉଁଟା, ସେଇଟା ବି ଉଦ୍ଘାଟନ ହେବ। ଆଉ ଗୋଟେ ଜାଗାରେ ଦୁଇଟା କମ୍ପ୍ୟୁଟର ଦିଆହେବ। ଆଉ ଗୋଟେ ଜାଗାରେ ରୋଷ ଘରଟା ବି ଉଦ୍ଘାଟନ କରିବାର ଅଛି। ଏମିତି ହେଇକିନା ଛଅଟା ଜାଗାରେ ଆଜି ପ୍ରୋଗ୍ରାମ ରହିଛି। ନାଇଁ, ଆମର ତ ଏମିତି CSR activities ହିସାବରେ ଆମେ ଦୁନିଆ ପଦକ୍ଷେପ ଗୁଡ଼ାକ ନେଉଛୁ ଆଉ ଏମିତି ବି ନେଉଥିବୁ ସବୁଆଡ଼େ। ସେଥିପାଇଁ ଅବିକା ବି ଚାଲିଛି, ଅବିକା ବି ଚାଲୁଥିବ।
ଆଜି ଆମେ ଚୌଦ୍ୱାରରେ ପ୍ରାୟ ଚୌଦ୍ୱାର ଜେଲ୍, ଆମର ବଧିରେ ରୋଷଘର, senior citizen club OTM colony ward number 12, inauguration of two kitchens at Lakshminarayan temple ward number 7, inauguration of community center at Mahajan Sahi ward number 4, donation of two computers, one at Kapaleswar school and another at SSVM Daulatabad. ଆଜି ଏତିକି କାର୍ଯ୍ୟକ୍ରମ ରହିଛି। And I also thank to IMFA. IMFA ଦ୍ୱାରା ଆଜି ଏତିକି କାର୍ଯ୍ୟକ୍ରମରେ ସବୁ ଡୋନେସନ୍ର କାର୍ଯ୍ୟକ୍ରମ ରହିଛି। କିଛିଟା ଇନାଗୁରେସନ୍ସ ମଧ୍ୟ ଇମ୍ଫା ଦ୍ୱାରା କରାଯାଉଛି। ଇମ୍ଫାର CSR ଫଣ୍ଡସରୁ ପ୍ରଥମେ ଜେଲ୍ରୁ, ଆମର ଚୌଦ୍ୱାର ଜେଲ୍ରୁ ଆରମ୍ଭ ହେଇଛି, 40ଟି ସିଲିଂ ଫ୍ୟାନ୍ ଦିଆଯାଇଛି। ତାପରେ ସେ ରୋଷ ଘର ଇନାଗୁରେଟ୍ ହେବ ବଧିରେ। ସିନିୟର ସିଟିଜେନ୍ କ୍ଲବ୍ ଗୋଟିଏ ତିଆରି କରାଯାଇଛି ଇମ୍ଫା ଦ୍ୱାରା OTM colony ward number 12ରେ। ଦୁଇଟି କିଚେନ୍ ଲକ୍ଷ୍ମୀନାରାୟଣ ଟେମ୍ପଲରେ ଇମ୍ଫା ଦ୍ୱାରା କରାଯାଇଛି। ଆମର କମ୍ୟୁନିଟି ସେଣ୍ଟର ଆଟ୍ ମହାଜନ ସାହି ଇମ୍ଫା ଦ୍ୱାରା କରାଯାଇଛି। ଦୁଇଟା କମ୍ପ୍ୟୁଟର ଯେଉଁ ଦିଆଯିବ ଦୁଇଟା ସ୍କୁଲରେ, ତାହା ମଧ୍ୟ ଇମ୍ଫା ଦ୍ୱାରା ଆଜି ଡୋନେଟ୍ କରାଯାଇଛି। ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଏବଂ ସୁନ୍ଦର ପଦକ୍ଷେପ ନେଇଛନ୍ତି ଇମ୍ଫା। ମୋ ତରଫରୁ ମୁଁ ଇମ୍ଫାକୁ ଧନ୍ୟବାଦ ଜଣାଉଛି। ବିଧାୟକ ହିସାବରେ ମଧ୍ୟ ଆମେ ତାଙ୍କୁ ଜଣେଇଥିଲୁ କେଉଁଠି କ'ଣ ଆବଶ୍ୟକ ରହିଛି, ତ ସେ ଆମର ରିକ୍ୱେଷ୍ଟକୁ ଆଜି ପୂରଣ କରୁଛନ୍ତି। ତ ମୁଁ ତାଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି। ଆମ ସହିତ ମଧ୍ୟ ଆଜି ଜେଲ୍ର ସୁପରିଟେଣ୍ଡେଣ୍ଟ ଅଛନ୍ତି, ଚୌଦ୍ୱାର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଅଛନ୍ତି। ସମସ୍ତ ଟିମ୍କୁ ନେଇକି ଆମେ ଆଜି ଏଇ କାର୍ଯ୍ୟକ୍ରମରେ ସାମିଲ ହେଇଛୁ। ତ ମୁଁ ଆଉ ଗୋଟେ କଥା ବି ଆଡ଼୍ କରିବା ପାଇଁ ଚାହିଁବି। ଏବେ ଆମେ ଚୌଦ୍ୱାର ଜେଲ୍ ବୁଲିକି ଦେଖୁଥିଲୁ। ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି କି ଜେଲ୍ର ସ୍ଥିତି ଯାହା ବିଗତ ଦିନମାନଙ୍କରେ ଥିଲା, ଆଜି ଆମେ ଜେଲ୍ ବୁଲିକି ଦେଖିଲା ପରେ ଆମେ ଅତ୍ୟନ୍ତ ମାନେ ଖୁସି ଅଛୁ କି ଜେଲ୍ର ପରିବେଶଟି ଏବେ ବହୁ ମାନେ ପ୍ରତ୍ୟେକଟି ଦିଗରେ ବଦଳିବା ପାଇଁ ଲାଗିଛି ଏବଂ ପ୍ରାୟତଃ ବୋଧେ 90% ଜେଲ୍ର ପରିବେଶ ବଦଳି ସାରିଛି। ତ ଜେଲ୍ ଭିତରର ଏନଭାରମେଣ୍ଟଟା ମୁଁ ଭାବୁଛି କେତେବେଳେ ଯଦି ଆପଣମାନେ ନିଜେ ଯିବେ ଦେଖିବା ପାଇଁ, ତ ତାହା ନିଜେ ଆପଣ ଅନୁଭବ କରିପାରିବେ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆମର ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି ଜେଲ୍ର ତାଙ୍କୁ।
ଚୌଦ୍ୱାରରୁ ସୁରଜ ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।